ଆଜି ସକାଳେ କୁନ୍ଦୁଲି ହାଟପଦାରେ ଦୁଇଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଧୀନରେ ରହିଥିବା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ପଞ୍ଚାୟତର ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡାଗାଙ୍କୁ କୁନ୍ଦୁଲି ହାଟପଦାର ପିତା ଜୁଗୁଲି ରେଡ୍ଡି ଏବଂ ପୁତ୍ର ରାଜକୁମାର ରେଡ୍ଡି ମିଶିକରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ଟେମୋ ଗ୍ରାମର ଗୋବର୍ଦ୍ଧନ ପାଣ୍ଡାଗାଙ୍କ ପରିବାର ବର୍ଗର ଲୋକେ ଜୁଗୁଲି ରେଡ୍ଡିଙ୍କ ପୁତ୍ର ରାଜକୁମାରଙ୍କୁ ହତ୍ୟା ସହିତ ପରିବାରକୁ ମଧ୍ୟ ଆକ୍ରମଣ କରିଛନ୍ତି ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ, ସିମିଳିଗୁଡ଼ା, ଦାମନଯୋଡ଼ି, ସୁନାବେଡ଼ା, ସୁଙ୍ଖୀ ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ଏସିପି ଅଭିନବ ସେନା କର ଉପସ୍ଥିତ ଥିବା ଦେଖାଦେଇଛି। କେଉଁ କାରଣ ଯୋଗୁଁ ଏଭଳି ହତ୍ୟା ଘଟଣା ଘଟିଛି ଜଣାପଡ଼ିନଥିବା ବେଳେ ତଦନ୍ତ ପରେ ଦୋଷୀଙ୍କୁ ଆରେଷ୍ଟ କରାଯିବ ବୋଲି ଏସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଖବର ପାଇଥିଲୁ କୁନ୍ଦଲି ହାଟରେ ଦୁଇ ଜଣଙ୍କୁ ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ ଧରିବ ଆଉ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଯେଉଁ
ଏଇଟା ସବୁ ବର୍ତ୍ତମାନ ତଦନ୍ତରେ ଅଛି। କିଛି କହିବାଟା ଏବେ ଠିକ୍ ହେବ ନାହିଁ, ଯେହେତୁ ଜଷ୍ଟ ଆମର ତଦନ୍ତ ଆରମ୍ଭ ହେଇଛି। ବଡି ସେମାନଙ୍କର ସିଫ୍ଟ କରାହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି ଓ ସବୁ ତଦନ୍ତ ଇନଭେଷ୍ଟିଗେସନ୍ କରିକି ଆମେ କାଢ଼ିବୁ କ'ଣ ମାନେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ କ'ଣ ଥିଲା, କାହିଁକି ଏମାନେ ଝଗଡ଼ା ହେଇଛନ୍ତି, ତାଙ୍କର ମୃତ୍ୟୁ କ'ଣ ପାଇଁ ହେଇଛି, ସେଇଟା ସବୁ ତଦନ୍ତ ଭିତରେ ଆସିବ। ଇନଭେଷ୍ଟିଗେସନରେ ଆମର ପଟାଙ୍ଗୀ ଥାନାରେ କେସ୍ ରୁଜୁ ହେବାକୁ ଯାଉଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସୁଛନ୍ତି। ତାଙ୍କର ଯେଉଁ ସ୍ପଟ୍ ଅଛି, ସେ ସ୍ପଟ୍କୁ ଏବେ ଆମେ କର୍ଡନ ଅଫ୍ କରିଦେଇଛୁ, ଗୋଟେ ପ୍ରୋଟେକ୍ସନ୍ ତାକୁ ଦେଇଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସେ ସବୁ ତାଙ୍କର କାମ କରିବେ ଆଉ ତାପରେ ଆମେ କିଛି ଆକ୍ସନ୍ ନେବୁ।
କାହାକୁ ପରିବାରରୁ?
ଏବେ ଆମେ ସ୍ପଟ୍ରେ ଅଛୁ। ସ୍ପଟ୍ରେ ଯେଉଁ ପ୍ରାଇମା ଫେସି ଏନକ୍ୱାରି ଚାଲିଛି, ପ୍ରାଇମା ଫେସି ଏନକ୍ୱାରି ଉପରେ ଡିଟେଲ୍ ଏନକ୍ୱାରି ଚାଲିବ। ତାପରେ ଯିଏ ବି ଦୋଷୀ ଆସିବ ତାକୁ ଆମେ ବାନ୍ଧିବୁ, ତା ଉପରେ ଆମେ ଆକ୍ସନ୍।
ଗୁରୁତର ଅଛନ୍ତି କିଛି ଜଣ।
ଏବେ ଦୁଇଟା ବଡ଼ିକୁ ଆମେ ସିଫ୍ଟ କରିଦେଇଛୁ ଆଉ ଯିଏ ଯଦି ଇନଜର୍ଡ ଅଛନ୍ତି ସେମାନଙ୍କୁ ବି ଆମେ ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ପଠାଇଦେବୁ ଆଉ ନେକ୍ସଟ ଆକ୍ସନ୍ ଆମେ ପୁରା ଏନକ୍ୱାରି କରିକି ନେବୁ।
ସାର୍, ଯେହେତୁ ଦୁଇ
ଡିପ୍ଲୟମେଣ୍ଟ କରାହେଇଛି, ତା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, କୌଣସି ପ୍ରକାରର ଝଗଡ଼ାଝାଟିରେ ଲାଗନ୍ତୁ ନାହିଁ ଆଉ ପୋଲିସକୁ ତାର କାମ କରିବାକୁ ଦିଅନ୍ତୁ।
ତାର ଭଉଣୀ ଏବେ।
ରଶ୍ମି, କ'ଣ କ'ଣ ସେଠି ଦେଖି?
ତାପରେ ସିଏ ସେଉଠିକି ଏପଟକୁ ଆଇଲା। ଆଇଲା ପରେ ଆମେ ଶୁଣୁଛୁ ଯେ କିଏ ଗୋଟେ ମାରିଦେଇଛି ଏମିତି ତ୍ରିଶୂଳରେ ବୋଲି କହିଲେ ସାର୍। ତାପରେ ଆଇଲା ପରେ ଯାଇ ସବୁ ବ୍ଲଡ଼ ହେଇଥିଲା। ଆମେ ମେଡ଼ିକାଲ ନେବୁ କହିଲୁ। ତାପରେ କହୁଛନ୍ତି ଆମ ଲୋକକୁ ମାରିଦେଇଛି। ହେଲେ ଇଏ କହୁଛି ସିଏ ମୋତେ ମାରିଛି, ମୁଁ କେତେବେଳେ ମାରିଛି କହୁଛନ୍ତି ସାର୍। ସିଏ ବି ପାଗଳଟା ପୁଣି, ସେ ଲୋକଟା ସେ ମାରିଛି। ତାପରେ ଦେଲେ ତାକୁ ଧରିକି ପୁରା ମାନେ ଘରେ ଆମେ ନେଉଥିଲୁ ମେଡ଼ିକାଲ ନେବୁ ବୋଲିକି, ସିଏ ସବୁ ଆସିକି ଜୋର ଜବରଦସ୍ତ ଧରିକି କୁଆଡ଼େ ମେଡ଼ିକାଲ ନେବାକୁ ଆମେ ଦେବୁନି ବୋଲିକି କେତେ କଦର୍ଯ୍ୟ, ଏତେ ହଇରାଣ କରିକି ଆମେ କେତେ ଛଡ଼େଇବାକୁ ଟ୍ରାଏ କଲୁ, ହେଲେ ବି ନାହିଁ ସାର୍, କଥା ଜମା ଶୁଣୁନାହାନ୍ତି। ସିଏ ଯିଏ କିଏ କୁରାଢ଼ି ଆଣୁଛି, କିଏ ଖଣ୍ଡା କାତି ଆଣୁଛି, ସବୁ ଧରିକି ଆସିକି ପଡ଼ିଶା ଲୋକ ବି ଛଡ଼େଇଲେ ସାର୍, ହେଲେ ବି ନାହିଁ। ଝିଅ ମା ବୋଲି ନାହିଁ କାହାକୁ, ସମସ୍ତଙ୍କୁ ମାରି ପକେଇଲେ ସାର୍। ଭାଇ ସେ ଘରେ ଥିଲା ସାର୍, ସିଏ ଏପଟକୁ ଆସିଥିଲା ସାର୍, ତ ସେ ଆଟାକ୍ କଲା। କିଛି ନାହିଁ ସାର୍, କିଛି ହେଇନି। ସେ ଲୋକଟା ପିଇଥିଲା ପୁଣି ସାର୍। ତାପରେ ଗଲା ସାର୍, କେତେ ଆମେ କହୁଛୁ କ'ଣ ହେଇଛି କୁହ ହେଲେ ବୋଲିକି ସେ କିଛି କହୁନାହାନ୍ତି। କିଛି କଥା ନ ଶୁଣିକି ଆସିକି ଖାଲି ସବୁ ଏମିତି ମାରିଦେଉଛନ୍ତି ସାର୍। ମୁଁ ପୋଲିସକୁ ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ମୁଁ ସାଙ୍ଗେ ସାଙ୍ଗେ କଲ୍ ଲଗେଇଲି, ସାର୍ ବେଗି ଆସନ୍ତୁ, ଏମିତି ଏମିତି ହେଉଛି କହିଲା, ଆସୁଛି ଆସୁଛି ବୋଲି କହିଲେ। ଅଧଘଣ୍ଟା ହେଇଗଲା ସାର୍ ଫୋନ୍ କରିକି। କ'ଣ ସାର୍, ସବୁ ପ୍ରୋଟେକ୍ସନ୍ ଥାଇକି ଆମେ କ'ଣ ସବୁ ଏଇଆ ପାଉଛୁ କି ସାର୍?
ଆଟାକ୍ କଲା ଥିଲେ?
ସାର୍, ସେତେବେଳକୁ ଷ୍ଟାର୍ଟ ହେଇଥିଲା ସାର୍। ମୁଁ ଲଗେଇକି କହିଲି, କହିଲାରୁ କହୁଛନ୍ତି 10 ମିନିଟ୍ ପରେ, 10 ମିନିଟ୍ ପରେ ସାର୍। ଆଉ ଯେଉଁଠି ଯଦି ହେବ ମାନେ ସେତେବେଳକୁ ତ ପୁରା ସ୍ପିଡ଼ରେ ପଳେଇବେ ପୋଲିସ। ଆଉ ଏଠି ତ ଜଣଙ୍କର ମର୍ଡ଼ର ହେଲା ବେଳେ ସେତେ ହେଉଛି, ଏତେ ଇଏରେ ନର୍କ ଅବସ୍ଥାରେ ସେତେବେଳେ ଆସୁନି। ଆଉ ଯେତେବେଳେ ସବୁ ସରିଗଲେ ସବୁ ଆସୁଛନ୍ତି। ଭାଇ କିଛି ନାହିଁ, ବାପାଙ୍କ ସହିତ ଖାଲି ବିଜନେସ୍ରେ କାମ କରନ୍ତି ତାଙ୍କେ।
କିଛି ରାଜନୀତିକ ମାନେ?
ସେମିତି କିଛି ନାହିଁ ସାର୍। ସେ ଭେଣ୍ଡିଆ ପିଲାଟା କାହା ସହିତ କ'ଣ ଝଗଡ଼ା କରିବ ସାର୍? ସମସ୍ତେ ଟିକେ କ'ଣ ହେଲେ ହେଲ୍ପ ମାଗିବେ ସାର୍ ତାକୁ, ସମସ୍ତେ କି ହେଲ୍ପ କରିବ, ସାହାଯ୍ୟ କରିବ। ସେଇଟା ମୁଁ ଜାଣିନି ସାର୍। ଦେଉଛନ୍ତି ମାର ଗୋଡ଼ ଭାଙ୍ଗି ଯାଇଛି ବୋଲି କହୁଛନ୍ତି। ମୋ ଆଉ ଗୋଟେ ଭାଇ ବି ଏତେ ଇଞ୍ଜୁରି ହେଇଛି, ସେ ଜାଣିନି ବଞ୍ଚିବ କି ନାହିଁ କି। ବାପା ମିସ୍ ଅଛନ୍ତି, ତାଙ୍କେ ଦେଖା ଯାଉନାହାନ୍ତି। ମୁଁ ଜଣେ ମୁଁ କ'ଣ କରିବି ସାର୍ କଣ? ମୋର ଅବସ୍ଥା କ'ଣ? ମୋର ଦିଦି ଭାଇ କେମିତି କରିଦେଲା ଅବସ୍ଥା।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।